ଆମର ସମସ୍ତେ ବସିଗଲେ ଖାଇବା ପାଇଁ।
ରାମ କାକି ଶୁଣବା କେତେ ଘାଣ୍ଟ କିସ ପାଟି କରୁଛୁ? ହଁ, ସେ ଖାଉ।
ତ ବର୍ତ୍ତମାନ ମା ଆମର ଏଠି ଖାଉଛି। ଆଉ ଆସି କେତେ କାମ କଲାଣି ମା? ହଁ, ଢେର କାମ ନା, ମମି ଅଛନ୍ତି ମାନେ ଆଉ କ'ଣ। ହଁ, ଏପଟେ ରୋଷେଇ ସବୁ ଚାଲିଛି। ଘାଣ୍ଟ ରେଡ଼ି, ଡାଲି ରେଡ଼ି, ଅରୁଆ ଚାଉଳ। ହଁ, ସେଇଟା ଅରୁଆ ଚାଉଳ। ଖାଇବା ରେଡ଼ି। ଯେ ଆମ ଘର ମାନେ ଏଇଟା କକାଙ୍କ ଘର। କକା, କାମ ଚାଲିଛି ନା? ତ ଭିତରକୁ ସବୁ ପଳେଇଲେଣି। କିସ? ହଁ, ଆମ ଘର ଦେଖିବେ ପରା କହୁଥିଲେ, ଏଇ ଘର ଦେଖ।
ଘର ଲୋକ ଘରକୁ ଆସିନାହାନ୍ତି, କିନ୍ତୁ ଆଗ ମୁଁ ଆସି ପହଞ୍ଚିଛି।
ଆଉ ଝିଅ ପରା ଆଗୁଆ।
ଆଉ ନିଜର କାମ ଏତେ ଲେଟ୍ ର।
ହଁ।
ବାବୁ ତ ପାଟି ବୁଝେଇଛି ନାହିଁ ସେବେ। ତୋ କକା କେତେ ସାହାଯ୍ୟ କଲେଣି ଜାଣିଛୁ ନା?
ହଁ।
ତୋ କକା।
ହଁ, ଆଉ କକା ଅଛନ୍ତି ବୋଲି ପରା ଆମେ ଚିନ୍ତା ନାହିଁ। ଫ୍ରେଣ୍ଡ, ଆପଣ ତ ଆମ ଦେଖିଲେ ସାନ ମାନେ ମଝିଆ କକାଙ୍କ ଘର। ଏବେ ଯିବା ବଡ଼ବାପାଙ୍କ ଘରକୁ।
ମୋ ଝିଅ ସିଏ।
ସିଏ ଆମ ଝିଅ।
ତମ ଝିଅ?
ହଁ, ଆମର ଝିଆରୀ ନିଏ କି ପୁତୁରା ନୁହଁ।
ଆଉ ଝିଆରୀ ବୋଲିକି ମୁଁ କହିଲି ଖରାପ।
ସେ ଝିଅ ତା କଥା ସବୁବେଳେ ଆଉ।
ହଁ, ସବୁବେଳେ।
ମୁଁ ସବୁ ଯାଏ ସୁଇଚ୍ ମାରୁଛି, ଲାଇନ୍ ଯାଉଛି।
ତମେ ଜାଣିନେଇଛ ଆସିକି ସବୁ, ହଁ ନା?
ଏଇଟା ଜାଣିଛନ୍ତି, ତାଙ୍କର ସବୁ ପଳେଇ ଯାଉଛନ୍ତି ସିଆଡ଼ୁ।
କେ ହଁ।
ସବୁ ପଳେଇ ଯାଉଛନ୍ତି।
ହଉ, କ'ଣ ରୋଷେଇ କରିବ?
ରୋଷେଇ ହଉଛି ବା, ମୁଁ କିଛି ରୋଷେଇ କରିନି। ଚାହା ପାଣି ଟିକେ କରିକି ଦେଇନାହାନ୍ତି।
ଚାହା ପାଣି। ମମି, ବୋଉ କହୁଛି ମୁଁ କିସ କନି ରୋଷେଇ କରିନି, ସେଠି ତ ରୋଷେଇ ଚାଲିଛି, ଯାଉଛି ଚାହା ପାଣି କରି ମମିକୁ ଦେଇ ଆସେ। କହୁଛି ଟିକେ ଆଉ କିଛି ତ ରୋଷେଇ କରି ଦେଇଦେ ନା, ଟିକେ ଚାହା ନହେଲେ ତିଆରି କରି ଦେଇଦେ।
ଚା ପିଇବିନି, ମୁଁ ଖାଇବି ପୁରୀ ତରକାରୀ ଖାଇକି।
ଏଇଟା ହଉଛି ରଶ୍ମି ଭାଉଜଙ୍କ ଘର।
ହଁ, ଟିକେ ନେଇଯା ଦେଖେ।
ହଁ।
ତୋର କିଏ ହବ? ମାଇଁ?
ଆମ କେଟିର ପିଇସି, ମୋର ମାଇଁ। ଆଉ
ଲକ୍ଷ୍ମୀ ନାଇଁ ଇଏର।
ରଶ୍ମି ଭାଉଜର କ'ଣ ହେ ମୁଁ ଜାଣିନି।
ପିଇସି ଆଉ ପିଇସି ଆଉ।
ହଁ।
ଲକ୍ଷ୍ମୀ ରଶ୍ମି।
ରଶ୍ମି ମୋର ପିଇସି।
ହଁ।
ଉଲଟା କହିଲି।
ସେ ଇଏ ଡାକେ ନା ସେ।
ଆମର ବାପାଙ୍କର ହଉଛି ମାମୁଁ ଘର।
ତମ ଭାଇ ଯୋଉ କିସ କୁହନ୍ତି ତାଙ୍କ ନାଁ? ଯେ ହଁ, ଭରତ।
ତ ବର୍ତ୍ତମାନ ଛିଡ଼ା ହେଇଛନ୍ତି ବାଡ଼ରେ ଦେବା ବୋଲି ଏତିକି ଜଣ ଠିଆ ହେଇଛ। ହଁ।
ଏ ବାବା, କିସ ହେଇଛି? ଓ।
ଜଣେ ପାଣି, ଜଣେ ଖାଇବା ପତ୍ର।
ହଁ।
ଜଣେ ପାଣି, ଜଣେ ଖାଇବା ପତ୍ର ସବୁ।
ହଁ, ଆଉ ଜଣେ ସାର୍ ଆସିଗଲେ।
ଗେଲି, ତମେ ଛୁଆକୁ ଧର, ପରିବାର ସାଙ୍ଗରେ ଯାଅ। ହଁ, ତମେ ଦି ବୋଉ ହେଇକି ଯାଅ।
ହଁ।
ମୁଁ ଝିଅଟା, ମୁଁ ଏଠି ଛୁଆକୁ ନେଇ ଠିଆ ହେଇଛି।
ହଁ, ତମେ ନେଇଯାଅ।
ତମେ ଧର। ଦି ବୋଉ।
ତ ଦେଖିପାରୁଥିବେ ଏମାନେ କେମିତି ସବୁ ବୁଲୁଛନ୍ତି। ନଣନ୍ଦ ଭାଉଜ ସମସ୍ତଙ୍କ ଘରେ ବୁଲା ସରିଲାଣି ନା? ଜଣଙ୍କ ଘରକୁ। ହଁ ମାଇଁ, ତମ ଝିଅକୁ କେଇଠି ଦେଇଛ ଜାଗା ଦେଖିବ ଆସ।
ମୁଁ ଏଠି ଦେଇଥାନ୍ତି ନା, ଭାଲୁ ଏରିଆ।
ନା, ଆମ ଏରିଆକୁ ଏତେ ଖରାପ କରନି।
ଏ ବାବାଙ୍କ ପାଖରେ ଦେଇଛ ଜାଣିଛ ମାଇଁ?
ଜୁଣିଆ ବୋଲିକି ଜୁଣିଆ ଦେଇଦେଇଛି।
ହଁ?
ଘର ଦେଖିଥାନ୍ତି କି?
ମାଇଁ, କେତେ ସୁନ୍ଦର ପୋଖରୀ ଦେଖ। ହଁ।
ଏଇଠି ଆମର ଚନ୍ଦନ ହୁଏ।
ହଁ।
ତମେ କେନ ଦେଖିଥାନ୍ତ? ତମକୁ ତ ବାପା ଦେଇ ଦେଇଛନ୍ତି, ଦେଖିଥାନ୍ତେ କେନ? ଡେଲି ମାଇଁ କହିଛନ୍ତି ମତେ, କିଏ ଏରିଆରେ ଦେଇ ଆଇଲ କନି।
ଏ ପୋଖରୀରେ ବୁଡ ମାରି ଆସ।
ପାହାଡ଼ ମୂଳ ନେଇକି ଦେଇ।
ହଁ।
ଏଟା ଆସିବ ବିଚ୍ ପାଖକୁ ବୁଲିବା ପାଇଁ।
ଏଟା ବିଚ୍।
ଏ ଭାଉଜ, ତମେ ଏଇଠି ରହିଲେ କିସ କରିଥାନ୍ତ?
ଜେରଖାନା ରହିଥାନ୍ତେ, ଛେଳି ଗୋରୁ ମୁଣିଥାନ୍ତେ।
କହିବନି, ମତେ ବହୁତ ବାଧିବ।
ହଁ।
ମୋ ଜନ୍ମରୁ ମୁଁ ଏଇଠି ପଢୁଛି ଆମ ଗାଁ।
ହଁ, କଣ ମାଇଁ? ହଁ।
ଆହୁରି ପାହାଡ଼ ପବନ ଆହୁରି ବୁଲି ହେଇଥାନ୍ତା।
କୋଇଲି ହେଇଥାନ୍ତେ।
ଏଇ ଗଛରେ ବସି ପକେଇଥାନ୍ତେ।
ତମେ ଏଇଠି 6 ମାସ ରୁହ, ଅଭ୍ୟାସ ହେଇଯିବ ତମର ଆପେ।
ହଁ।
ସ୍କୁଟି ଗୋଟେ କରିଦବ।
ହଁ।
ସନ୍ତରାଡିଆ ମାର୍କେଟ ପଳେଇଯିବ।
ନାଇଁ, ସେଠି ରହିଲେ ବେପାର ଫେପାର କେତେ ସୁବିଧା, ଏଠି ରହିଲେ କେମିତି ବେପାର ଫେପାର କରିଥାନ୍ତେ?
ହଁ।
ବେପାର ଏଠି ରହିକି ଲୋକ କରୁନାହାନ୍ତି ନା ନା ଏଠି ଲୋକ
ଏଠୁ ସନ୍ତରାଡ଼ିଆକୁ ଯାଇକି ରିକ୍ସା ଧଇଲା ବେଳକୁ।
କିନ୍ତୁ ଘର ତ କରିବେ, ସେ ତାଙ୍କର ଆଉଛନ୍ତି ଯାଉଛନ୍ତି, ରହିବେ ଆସିକି।
ହଁ।
ଯେତେବେଳେ ଆଉଛନ୍ତି ଘର।
ଏଟା ଆମର କ'ଣ କନି କୁହନ୍ତି ଦିବ୍ୟ, ଏଇ ଗୋଟେ ଘର କରନ୍ତି ନା, ଗେଷ୍ଟ ହାଉସ୍।
ଗେଷ୍ଟ ହାଉସ୍, ହଁ।
ହଁ, ଆମର ଚାଲ ଟିକେ ଗେଷ୍ଟ ହାଉସ୍ ବୁଲି ଆସିବା। ତ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ତ ଏଇଟା ହେଉଛି ଆମ ଜନ୍ମସ୍ଥାନ। ଆଉ ଆମେ ଏଇଠି ପିଲାବେଳେ ସବୁ ପଢ଼ିକି ଯାଇଛୁ। ମାତ୍ର ମୁଁ ହେଇଛି 6-7 ବର୍ଷ ହେଇଛି, ତାର ମାମୁଁ ଘରକୁ ପଳେଇଲେ। ଆଉ ମୋ ମା ବାପା ସବୁ ଆମେ ସେଠି ଯାଇକି ବେପାର କରୁଛୁ ଯେ ଆଜି ମଧ୍ୟ ଚାଲିଛି ଆମ ବେପାର। ମୋ ବାପା କରୁଥିଲେ ତେଲ ଭାଜି ବେପାର, ମୁଁ କରୁଛି ଗୁପଚୁପ ବେପାର। ସେଇ ତେଲର।
ବଡ ବାପା ଦହିବରା କରିଥିଲେ। ଦହିବରା।
ହଁ, ମୋ ବାପା ଦହିବରା ବେପାର କରନ୍ତି, କାହିଁକିନା ଏଠି ବେପାର ହୁଏନି। ଆଉ ମୋ ବାପା କହିଲେ ଚାଲ ପଳେଇବା ସେଠିକି ବେପାର କରିବା।
Nice guest house.
ହଁ, ଏଇ ଦେଖ, ଏଇଟା ଏଇ ଯେ ମାଇଁ ଯେତିକି ମାଟି ପୋତା ହେଇଛି ଲମ୍ବା ରଙ୍ଗ, ଏତିକିରେ ଘର ଥିଲା।
ଏଇଟା ତମର?
ହଁ, ଏଇଟା ଆମ ଜାଗା, ତମ ଝିଅ ଘର ଏତିକି ଜାଗା।
ନ ଦେଖିଥିବ ସବୁ ସାପ ବାହାରିବ।
ବା ମୋଟା।
କେତେ ଯାଇ ସେ ବାଉଁଶ ଗଛ ପର୍ଯ୍ୟନ୍ତ?
ଏ ସେଇଟା ପରା ପଞ୍ଚଲିଙ୍ଗେଶ୍ୱର, ସେଇଠି ଏଇ ଯେ ଦେଖାଯାଉଛି ପାହାଡ଼, ଏଇ ଯେ ପୁତା ହେଇଛି, ଧାନ ଗଛ ଯେତେବେଳେ ମଧ୍ୟ ଏତିକି ଜାଗା, ଆଉ ସବୁ ବିଲ ଅଛି।
ଏଠି ଦି ଜାଗା, ଆଉ ଗୋଟେ ଆମର ଯୋଉ ଦେଖିଲ ସେଠି ଆମର ସେଟା, ଆଉ ଆମର ଆଉ ସମସ୍ତଙ୍କର ମିଶିକି ଗୋଟେ ସାହି ଭିତରେ ଅଛି।
ଆଉ ଗୋଟେ ଯେଠି ମାନେ ପୁରବନ୍ଦୀ ଘର ଦେଇଥିଲା।
ଆଗରୁ ସମସ୍ତେ।
ମାନେ ବାପା, କକା, ବଡ଼ବାପା, ଏଇଟା ସବୁ ଚାଷ ଜମି ଏସବୁ। ସେଇ ଘରଟା ପରା।
ଏ ବାବା।
ହୁଁ, ମାଇଁ, ତମ ଝିଅ ଏଇଠି ଡେଲି ପୋଖରୀ ବାସନ ଧୋଇଥାନ୍ତା।
ପୋଖରୀର ବଢିଆ ସୁବିଧା, ମତେ କିନ୍ତୁ ପୋଖରୀଟା ଭଲ ଲାଗୁଛି।
ସତ କଥା, ଏଇ ଯୋଉ ଆମେ ଯୋଉ ନା ପାଇପାନ ଲୁଗାଟା ଧୋଉଛେ,
ହଁ।
ନାନୀ ଜାଣିଛ ନା, ଆଙ୍କର ଏଇ ଜାଗାଟା ହେଇଥିଲା 10 ଲକ୍ଷ ଟଙ୍କା ରେଟ୍ ହଉଛି।
ସତ କଥା ଭାଇ, ଜାଣିଛ ନା ଭାଇ, ଖାଲି ଡେଲି ଲୁଗାଟା ମାଡ଼ ତ କାଚ ଦେଇକି ପୋଖରୀ ମାନେ ସବୁ ଧୋଇଥିବେ।
ହଁ।
କଷ୍ଟ କରିଥିଲେ।
ହଁ।
ତାଙ୍କର।
4.5 ଗୁଣ୍ଠକୁ 10 ଲକ୍ଷ ଜମା।
ଆଉ କିଣିଛେ ଯେ ଘୁଣ୍ଟେ।
ଆଉ ତାହେଲେ ବଡ ମାର 5.5 ଗୁଣ୍ଠୁ, ଖୁଡି ଘର 4.5 ଗୁଣ୍ଠୁ।
ସିଏ ବି ଘୁଣ୍ଟେ କିଣିଛନ୍ତି ତ।
ତାହେଲେ ତମର ଏଠି 5.5, 5.5।
ହଁ।
ଆମର ଏଠି 4 ଗୁଣ୍ଠୁ।
ତ ଚାଲିଛି ଗାଁ ବୁଲା। ହଁ, ଏପଟେ ସବୁ ବୁଲିକି ଆସି ସାରିଲୁଣି। ହଁ, ଆମେ ଏଇଠି ପଢ଼ିଥିଲେ, ଏମାନେ ଆମକୁ ସବୁ ବଡ଼ କରିଛନ୍ତି।
ହଁ, ତୁ କହ।
ହଁ,
ବନ୍ଦ କର।
ବନ୍ଦ କର କାହିଁକି?
ଦେଖ, ଭିଡିଓ କରିଥିଲା ଲାଗି ବନ୍ଦ କରିଦେଲୁ। ଭିଡିଓ କରୁଥିଲା, ଭିଡିଓ କରୁଥିଲା।
ଏ ତାଙ୍କ ବୋଉ ଟିକେ ଦେଖିବା।
ହଁ, ମୁଁ କିନ୍ତୁ ନୂଆ ଦେଖିଲି।
ବାପା ଭାଇ ବୋଉ କିଏ?
ଏ ଆସୁନ ନା ଏଇ ତା ପୁଅ, ଏଇ
ସେ ଭିତରକୁ ଯିବି।
ଭାଉକ ବୋଉ, ଭାଉକ ବୋଉ। ସେ କହୁନି ନା ମୁଁ ଏଇଠି ପଢିକି ଯାଇଥିଲି।
ହଉ।
ନା କିସ?
ଏଇ ଯୋଉ ଘର କରିନାହିଁ। ସେ ମାକୁ ଦେଖିଲେ ନା ମା ଖାଇ।
କାଇଁ ମା କାହାନ୍ତି?
ହେଇ ହେଇ ଆଇଲା। ଯିଏ ପଢିଥିଲା ଯାହା କରିଥିଲା ସେଇଆ ଆମେ।
ହଁ।
ଗେଲା କହିଦବ ସବୁଠାରୁ ଗେଲା କହିଦବ, ଗେଲା ସେଇ ଏଇ ଦୁଇଟା।
ହଁ।
ଏଇ ଦୁଇଟା ମୋର ଜୀବନରେ ରହିଥିଲେ ଲୋ।
ନା ନା, ସେ ସାନ, ବାପା ଭାଇ ସାନ, ତାହେଲେ ବଡ ହବ।
ହଁ, ତମେ ବୁଲାବୁଲି ସରୁ।
ହଁ, ମୁଁ ପରା ସେ ଜୁଆର ହେବେ କହୁଛନ୍ତି, ନା ନା, ବାପା ଭାଇ ସାନ।
ବାପା ଢେର ସାନ।
ମୋର ଭାଉଜ ହେବେ ବଡ।
ଘର ଭାଙ୍ଗିନି ପରା।
ହଁ, ଘର ପୁଣି ତିଆରି ହବ।
ଘର ଭାଙ୍ଗି ଏଇ ବର୍ଷ।
ଆମର ସବୁ ଗାଁ ବୁଲାବୁଲି ଚାଲିଛି ବର୍ତ୍ତମାନ। ଏମାନେ ସବୁ ବୁଲଉଛନ୍ତି। ଆଉ ଏଇ ନୂଆ ନୂଆ ବୋଉ। ହଁ।
ଏ ମୁଣ୍ଡରେ ଓଢ଼ଣା ଖୋଲି ଚାଲ ନା, ଗେଣ୍ଟି ପଡିବ।
ହଁ ଭାଉଜ, ଆମ ଗାଁ କେମିତି ଲାଗିଲା? ତମେ ତ କେବେ ବୁଲୁଥିଲନି? ବୁଲୁଥିଲା ନା? ବୁଲୁଥିଲା ନା? ଏଇଟା ଆମର କକାଙ୍କ ଘର।
ଏଇଟା ଝିଅର।
ହଁ।
ମାଇଁ, ଏଇଠି ଗୋଟେ କଥା କହିବା।
ଭଲ ହେଲା, ଭଲ ହେଲା।
ବୁଢ଼ୀ ତାକୁ ଆଣିକି ଏଇଠି ଦିଆହେଇଥିଲା ଆଉ ବଡ଼ ଭାଇକି ଏପାରେ ଦେଇଛି।
ହାତ ବଡ।
ହୁଁ, କ'ଣ ହେଲା?
ନା ନା, ଇଆଡ଼େ କଥା।
ଟାଟା ଟାଟା ଟାଟା, ନା ପଳ। ସେ ପହଞ୍ଚିଗଲେ।
ଏଇ ଯୋଉ ଗୋଟେ ଗଛ ନାହିଁ ନା, ଏଇ ଗଛ ପାଖରେ।
ହୁଁ, ବୋଉ।
ଏଇଟା ରୁଜି ଘର।
ବୋଉ, ଏ ଆସୁଛନ୍ତି, କୁଣିଆ ଆସୁଛନ୍ତି। ବୋଉ, କ'ଣ କରୁଛୁ? ଆମ ଘରକୁ କୁଣିଆ ଆସୁଛନ୍ତି, ଆସ ଆସ।
ଏ ରୁଜି ଘର ଦେଖିବା, ରୁଜି ଘର ଦେଖିବା ସମସ୍ତେ।
ଏ ହର୍ଦ ମୁତେ ସବୁ କାଆଡ଼େ ଗଲେ?
ଯା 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 ଯା।
ଅଳ୍ପ।
ସେ ଯିବନି।
ଏଇ ବୁଟ ନା।
ଇଏ ପରି।
ଆଉ ସିଏ ମତେ ଚିହ୍ନି ନାହାନ୍ତି ନା? ଖାଲି ପରି।
ଇଏ ହଉଛି ଆମ କେତିକ ପିଇସି ସମୁଦୁଣୀ।
ଆସ ଗୁନୁଆ।
ଇଏ ହଉଛି ରୁଜିଙ୍କ ମମି।
ସିଏ କହିଲେ ଆସିବେ କାହ୍ନୁ ଭାଇଙ୍କ ଶ୍ୱଶୁର ଘର କେତେ ବୁଲତେ ଆସିବେ, ସେଇଥିପାଇଁ ସବୁ ଆସିବେ।
ଇଏ ତାଙ୍କ ଘର ସେଇଠି।
ମୁଁ ପଚାରିଲି କାହ୍ନୁ ଭାଇ ସେ କହିଲେ ଚାଲ ଯିବା ସବୁ।
ତାଙ୍କ ହେଠି ଆମ ନା ନା, ପୁରୁଣା ଘର ସେଠି ଗାଁରେ ମନ୍ଦିର ଅଛି।
ତ ଆମର ଗୁନୁ ବୁଲୁଛି। ଆଉ ତୁ ତ ଗାଁ ଭିତରେ ବୁଲୁଥିଲୁନି କେବେଳେ? ବୁଲୁଥିଲୁନି? ବୁଲୁଥିଲୁ ନା? ଏ ଆଙ୍କ ଘରକୁ ସବୁ ଆସିଥିଲା, ଆସିଥିଲୁ? ଭାଉଜ ଆସିଲେନି। ହୁଁ, ଗୁନୁ ପିନ୍ଧ ପିନ୍ଧ, ଯିବା ଘରକୁ ଯିବା। ପିନ୍ଧ ଜୁତା, ପିନ୍ଧ ଜୁତା, ପିନ୍ଧ ଜୁତା ପିନ୍ଧ, ଚଲୋ। ପିନ୍ଧ ଜୁତା ପିନ୍ଧ। ହେ ଜୁତା ଆକୁ ନବାନି, ଆକୁ ନବାନି। ଚାଲ ପଳେଇ ଚାଲ, ଚାଲ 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 ଚାଲ। ଆମ ସବୁ ଗାଁ ବୁଲା ବୁଲା ସରିଗଲା,
କେତେ ଥର ଗାଁ ବୁଲା, ଗାଁ ବୁଲା ବୁଲି।
ମାନେ ଗାଁ ବୁଲା ସବୁ ସରିଗଲା ନା କି?
ହଁ, ପାହାଡ଼ ଅଞ୍ଚଳ, ପାହାଡ଼ ଅଞ୍ଚଳ ଖାଲି।
ହଁ, ଆଉ ସରିନି
ଆହୁରି ଭିତରେ ଅଛି।
ନା।
ଆମେ ତାପରେ
ଦାସ ସାହି ଯେ।
ଗେଲି ପୁରୁଣା।
ଯେହେତୁ ସେ ଆଇଛି ଆଗେ।
ତ ମୋ ସାଙ୍ଗମାନେ, ଗୋଟେ ସତ କଥା କହୁଛି ର ନା ପଇସାରେ ଆମର ଗେଲି ଯୋଉ ଗେଲା ନେଇକି ପଳେଇ ଆସିଥିଲା, ସେ କୁଆଡ଼େ ଯାଇନଥିଲା, ସେ ଆସିକି ଆମରି ଘରେ ଥିଲା।
ଆଉ ଟିକେ ବନ୍ଦ କରନି, ଟିକେ ବନ୍ଦ କର।
ଏଇ
ରଖିଥିଲା କିଏ?
ଏଇ ରଖିଥିଲା, ପରି ଲୁଚେଇକି ରଖିଥିଲା। ତ ଗେଲି ଇଏ ତାର ସେତେବେଳେ ବାହାଘର ହେଇନଥିଲା, ସବୁ ବୁଲେଇକି ଦେଖେଇ ଦେଇଛି ସେଇଠି।
ହଁ,
ଆଉ ସେତେବେଳେ ଲୁଚିକି ଥିଲା ନା।
ଲୁଚିକି ଥିଲେ ମାନେ ଘର ଭିତରେ ପାଣି ଦିଆ ହଉଥିଲା, ଗାଧଉଥିଲେ ବି ଘର ଭିତରେ। ଆମ ସାହି ଲୋକ ବି ଜାଣିପାରିଲେନି ଗୋଟେ ବୋହୂ।
ନାଇଁ, ଏତିକି କଥା, ମାନେ ଆମର ସବୁ ସାହାଯ୍ୟ କରୁଛି ଆମର।
ହଁ,
ହଁ, ଆଉ ଜଣେ ବସିଛି ଦେଖନ୍ତୁ ସେଠି ଜଣେ।
ସିଏ ତାର ଚାଲିଛି।
ହେଁ, ସେଠି କାହିଁ ବସିଛ ସାର୍? ସାର୍ କୁଆଡ଼େ ଆସିଛନ୍ତି?
ବାଟ ଭୁଲିଗଲେ କି?
ବାଟ ଭୁଲି ଯାଇଛ କି? ହେଁ, ମୋର ତ କେହି ନାହିଁ, ମୁଁ
ମୁଁ ବେସାହାରା,
ମଦରେ।
ରେ ମଦରେ।
ତୁ ସାହାରା।
ହେଁ ସାର୍, କୋଉଠିକି ଯିବେ ସାର୍? ହେଁ, ହଁ, ଭିକାରୀ
ଏଇଠି ଦାନ ଦେଇଛନ୍ତି, ଦାନ
ଏଇ ନିଅ, ବିକ୍ରି କରିଦବ ଯାହା ହବ।
ଦେ ମୋବାଇଲ ଦିଆହେଲାଣି, ଆଉ କ'ଣ?
ଏଇ ନା, ସେଇଠି ଥିଲା ତ ଇଏ
ଏଇଠି ଦାନ ଦେଇଛନ୍ତି।
ହଁ,
ମନ୍ଦିର ସେଇଠି ବସିନି।
ଦାନ ଆଣିଛନ୍ତି ନା ଏଇଟା ଦେଇଦିଅ।
ଦାନ
ଏତେ ବଡ ଜିନିଷ ଦାନ କରିଥିଲ, ଏତେ ବଡ ଜିନିଷ ଦାନ କରିଥିଲ।
ଆଉ ବାହା ହେଇତେ ପଡିବନି।
ଦରକାର ନାହିଁ, ଏଥିରେ ପଳେଇ
ଏଇ କାମ।
ହଉ ଚାଲ ଚାଲ
ସେ ରାସ୍ତାରେ ଠିଆ ହେବା।
ଚାଲ।
ହଁ ଚାଲ, ଏଇ ଆମେ ଗାଡ଼ିରେ ପଳେଇବା, ଏମାନେ ଚାଲିଯିବେ।
କାଇଁ ଗାଡ଼ିରେ ଆମେ ବାପ ଝିଅ ଆସିଲା, ବାପ ଝିଅ ଯିବା,
ବେ ଆ
ପୁରା
ପୁଅକୁ ନେଇଯିବି।
ଗୋଟେ ଆ ତ ଫଟୋ ଉଠେଇବା ଗେଲ ହାତରେ।
ଆମର ସମସ୍ତେ ବସିଗଲେ ଖାଇବା ପାଇଁ।
ରାମ କା କିସ ନବା କେତେ ଘାଣ୍ଟ ତାଙ୍କର ଖଣ୍ଡିଆ ହେଇନି, ତାଙ୍କର ଖଣ୍ଡିଆ ହେଇନି। ହଁ, ତୋର ଅରୁଆ ତାକୁ ଉଷୁନା ଦେ।
ଭାଉଜ, ଏ ଭାଉଜ, ଏଇଠିକି ଆସ ତ।
ଦେଖନ୍ତୁ, ଆମର ସବୁ ବସିଗଲେଣି। ଆମର କିନ୍ତୁ ପଟିଆ ନାହିଁ। କାର୍ତ୍ତିକ ପୂର୍ଣ୍ଣିମା ନା?
ନଉନୁ, କେତେ ସମୟ ନଇଲୁଣି?
ହଁ
ହଁ, ପତ୍ର
ଏଇ ଛୁଆ ପତ୍ର ଉଠା, ଆମେ ଉଠେଇବା, ଆମେ ଉଠେଇବା, ତମେ କେହି ଉଠନି।
ହଁ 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 ହଁ।
ତମେ ପତ୍ର ଉଠେଇକି
ସେଇଠି।
ଉଷୁନା ନା ଅରୁଆ?
ଇଏ ଦି ଜଣ ଅରୁଆ, ଦି ଜଣ ଉଷୁନା।
ନା ନା, ଛୁଆକୁ ଦେ ନା, ଉଷୁନା ଦେ। ମୋ ଛୁଆ କାହିଁକି ଅରୁଆ ଖାଇବ? ଝିଅ ଛୁଆଟା। ନା ନା ନା, କି ଆମେ ରହିକି
କି ଶ୍ୱଶୁର? କି ଶ୍ୱଶୁର? କି ଶ୍ୱଶୁର?
ଏଇ ମା ଶ୍ୱଶୁର।
ଅରୁଆ ଅରୁଆ ଦେଖୁଛନ୍ତି, ଏଟା ବାଲ୍ଟିର ଅରୁଆ, ଆର ବାଲ୍ଟିର ଉଷୁନା।
ହୁଁ।
ଯେଟା ଧରିଛ ତମେ ଗୋଟେ ଧର। ତରକାରୀ ସବୁ ବାଲ୍ଟିରେ ଅଛି, ସରିନି।
କିସ ପାଟି କରୁଛୁ?
ହଁ, ସେ ଖାଉ। ମା କିଶନ ବୁଲାଉ।
ବର୍ତ୍ତମାନ ଆମର ଘରେ ସବୁ ଖାଇବା ପିଇବା ଚାଲିଛି।
ଅପା, ଘାଣ୍ଟଟା ଆଣନି।
ଭାଉଜ, ଖାଇବାଟା କେମିତି ହେଇଛି? ଭଲ ହେଇଛି ତ?
ଚାଲ, ଏଇ ଚାଲ।
ଭଲ ହେଇଛି ନା?
ତୁ ବଲ ଯା କରି।
କିଏ ଖାଉଛନ୍ତି? ହେଁ, ତମେ ପଛର ଖାଇବା କଥା, ଆଗରେ ଖାଉଛ କାଇଁ? ହଁ, ଭୋକ ନାଣି। ଏଇ, ତୁ କୋଉଠି ଯାଇଥିଲ? କୋଉଠି ଯାଇଥିଲୁ? ଶୋଇଥିଲୁ ନା? ନା, ହଁ, ଜିତୁ ଆଜ୍ଞା, ଆଉ ଦିଟା ପତ୍ର ଦିଅ। କଣା ପରା।
ହଁ, ପତ୍ର ସଫିସିଏଣ୍ଟ।
ଅଛି, ସଫିସିଏଣ୍ଟ ପତ୍ର ଅଛି। ପଳେଇଲାଣି ଘରକୁ। ଆମର ଖାଇବା ପିଇବା ଆମର ଅଧା ମାନେ ସରିବା ଉପରେ। ଏଠି ବସିଛନ୍ତି ସବୁ ଖାଇବା ପାଇଁ।
ଠାକୁର ନ ମାଗିଲେ ଖାଉନାହାନ୍ତି, ତମେ ଠାକୁର ଯଦି ନ ମାଗିଲେ କିଏ ଖାଇବ?
ସବୁ ସରିଲା ପରେ ଭାଇ ମା ଏଠି ବସିକି ଏକା ଖାଉଛି। ଲୁଣ ତା ପାଖରେ ବସିଛି ନା କିସ? ଭୋକ ହେଲାଣି।
ଲୁଣଟା ମୋର ପ୍ରାଧାନ୍ୟ। ଲୁଣକୁ ନଗେଇ ମେଞ୍ଚେ ଭାତ ଖାଏ।
ହଁ, ସେଥିପାଇଁ ଏଠି ଆମର ଭାତ ଖିଆ ଚାଲିଛି। ଆଉ ଏପଟେ ସବୁ ସରିଗଲାଣି ନା କ'ଣ? ଭାଇ, ଖାଇବା କେମିତି ହେଇଥିଲା?
ଜବରଦସ୍ତ।
ଜବରଦସ୍ତ ନା?
ପୁରା ଜବରଦସ୍ତ।
ଲାଷ୍ଟର ସବୁ ସରିଲା ପରେ ଜଇଁ ପୁଅ ଆମର ଆସୁଛନ୍ତି। ହେଁ, ଭିଣେଇ ଭାଇ ହେଇକି ଆଗେ ଲାଷ୍ଟରୁ ଆସୁଛନ୍ତି। ହେଁ? ବାର ମାନେ ଯୋଉ ବାର ପଡ଼ିଲା ନା, ନା କ'ଣ କକା, ଠିକ ନା? ତାର ଯୋଉ ବାର ପଡ଼ିଲା କହିନେ କିସ ଆଉ ଦୋକାନ ବନ୍ଦ କରିକି ଆଇଲା ବୋଧେ। କ'ଣ କହିଲ ଭିଣେଇ? କ'ଣ କହିଲ?
କିଛି ବ୍ୟବସ୍ଥାଟା ଅଲଗା ରହିଥାନ୍ତା ସିନା। ବାର ଗୁରୁବାର କ'ଣ?
ବାର ମାନେ ସିଏ ଅଲଗା।
ରବିବାର ଦିନ, ଶୁକ୍ରବାର କାଲି ଅଛି, କାଲି କରିଦେବା।
କିଏ କରିବ?
କାଳିଆ ପଠାଣ।
ଆସ। ପରି ଜାଣିଛ ନା, ତମକୁ ଚାହିଁକି ଖାଇ ନାହିଁ, ବୁଝିଲ ନା? ପରି ତମକୁ ଚାହିଁ ଚାହିଁ ଖାଇ ନାହିଁ, କହିଲେ ସିଏ ଆସିନି ଆମ ସାଙ୍ଗରେ ଖାଇ।
ସେ ଚାହିଁଥିବ।
ହେଁ, ନା, ଜାଣିଛ।
ସେ ଜାଣିଛନ୍ତି ଯେ ମୋ ଦେହ ଖରାପ, ମୁଁ ପେସେଣ୍ଟ, ମୁଁ ଏତେ ସବୁ।
ହଁ, ମୁଁ ଭାବିଥିଲି ଭିଣେଇ ଆଗରେ ଆସିବେ, ଆସିନେ କେତେ କାମ କରିବେ। ସବୁ କାମ ସରିଲା ପରେ ଭିଣେଇ ଆସୁଛନ୍ତି।
ବାସନଟା ସବୁ ମୁଁ ଧୋଇଦେବି।
ହେଁ? ନା, ଆମେ ଏତେ ଅଛେ। ହଁ, ଶଳା ଅଛନ୍ତି।
ଦରକାର ଦିଅ।
ମେରା ନେଇଯାଅ, କାଳୁକୁ ଦେଇଦିଅ, ଖାଇছে ଭିତରେ।
କିଛି ଦେଖୁଥିଲ, ଖାଇକି ଦେଖୁନ।
ହେଁ? ଏ ଏଠି ଆସ ଭାଇ, ଭାଇ କହୁଛି।
ସବୁ ଖିଆ ପିଆ ସବୁ କାମ ସରିଗଲା। ବର୍ତ୍ତମାନ ଆମେ ଘରକୁ ଯିବା। ଆଉ ସବୁ ଯାକ ଠିକ୍ଠାକ୍ ହେଇଗଲା, ପୁରା ଖୁସି ଲାଗୁଛି। ଆଉ ଆପଣମାନେ ଆମ ଗାଁ ବି ଦେଖିଲେ ସବୁ, ମାନେ ଯେତିକି ସବୁ ଥିଲେ ଆମର ସବୁ, ଆମେ ଗୋଟେ କୁଟୁମ୍ବର, ମାନେ ଆମ ଏତିକି ସବୁ ପରିବାର। ତ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.